ସାମ୍ବାଦିକଙ୍କୁ ଜାମିନ। ସାମ୍ବାଦିକ ସମୃଦ୍ଧି କେ ସାକୁନିଆ ଏବଂ ସ୍ୱର୍ଣ୍ଣ ଝାଙ୍କୁ ମିଳିଲା ଜାମିନ। ଆଜି ଉଭୟଙ୍କୁ ତ୍ରିପୁରା ପୋଲିସ ଗିରଫ କରିଥିଲା। ଗୋମତୀ ଜିଲ୍ଲା କୋର୍ଟରେ ହାଜର କରାଯିବା ପରେ ଉଭୟଙ୍କୁ ଜାମିନ ମିଳିଛି। ସମୃଦ୍ଧି ହେଉଛନ୍ତି ଓଡ଼ିଶାର ଝାରସୁଗୁଡ଼ା ଅଞ୍ଚଳର ଏବଂ ଦିଲ୍ଲୀ ରୋହିଣୀ ଅଞ୍ଚଳର ହେଉଛନ୍ତି ସ୍ୱର୍ଣ୍ଣ ଝା। ଉନାକୋଟି ଜିଲ୍ଲାର ଫଟକିରୟ ଥାନାରେ ହୋଇଥିବା ମାମଲା ଆଧାରରେ ଦୁହିଁଙ୍କୁ ଗିରଫ କରାଯାଇଥିଲା। ସାକୁନିଆ ଏବଂ ସ୍ୱର୍ଣ୍ଣଙ୍କ ବିରୋଧରେ ହିଂସା ଉସ୍କାଇବା ନେଇ ଅଭିଯୋଗ ଥିଲା। ଏହି ଅଭିଯୋଗ ଭିତ୍ତିରେ ଥାନାରେ ମାମଲା ରୁଜୁ ହୋଇଥିଲା। ଦିଲ୍ଲୀର ଏକ ୱେବ୍ ପୋର୍ଟାଲ ପାଇଁ କାମ କରୁଥିବା ସାକୁନିଆ ଏବଂ ସ୍ୱର୍ଣ୍ଣ କିଛିଦିନ ହେଲା ରିପୋର୍ଟିଂ କରିବାକୁ ତ୍ରିପୁରା ଯାଇଥିଲେ। ରିପୋର୍ଟିଂ କରିବା ଆଳରେ ହିଂସାକୁ ଉସ୍କାଉଥିବା ଅଭିଯୋଗରେ ତାଙ୍କ ବିରୋଧରେ ଥାନାରେ ଏତଲା ହୋଇଥିଲା। ଏ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମହାନ୍ତି, ଏହି କେସ୍ରେ ପର୍ଟିକୁଲାର ଯେତେବେଳେ ତ୍ରିପୁରା ହିଂସାକୁ କଭର କରିବା ପାଇଁ ଯାଇଥିଲେ ଦୁଇ ସାମ୍ବାଦିକ ଏବଂ ପୁରା ଘଟଣା ଏବେ ସାମ୍ନାରେ, ତାଙ୍କୁ ଗିରଫ କରାଯାଇଥିଲା, ଏବେ ଜାମିନ ମିଳିଛି ଏବଂ ଏଡିଟର ଗିଲ୍ଡ ମଧ୍ୟ ଆକୁ ନିନ୍ଦା କରିଛନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କ ପାଇଁ ଆଗକୁ କେଉଁ ଅଡୁଆ ସବୁ ସୃଷ୍ଟି ହେବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଘଟଣାଟି ଗୋଟେ ସେନ୍ସିଟିଭ ଘଟଣାରେ ପରିଣତ ହେଇଥିଲା ଏବଂ ଆକୁ ନେଇକି ଦେଖିବେ ସାରା ସାମ୍ବାଦିକ ମହଲରେ ଗୋଟେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଥିଲା। ଯେଭଳି ଭାବରେ ତ୍ରିପୁରା ପୋଲିସ ଆଗ୍ରେସିଭ ଆଟିଚ୍ୟୁଡ ନେଇକି ଦୁଇ ଜଣ ମହିଳା ସାମ୍ବାଦିକଙ୍କୁ ଗିରଫ କରିଥିଲା, ଇଏ ଗୋଟେ ସାରା ସାମ୍ବାଦିକ ମହଲରେ ଆକୁ ନେଇକି ପ୍ରତିକ୍ରିୟା ସୃଷ୍ଟି ହେଇଥିଲା। ଏଡିଟର ଗିଲ୍ଡ ମଧ୍ୟ ଆକୁ ନିନ୍ଦା କରିଥିଲା, ବିଭିନ୍ନ ସାମ୍ବାଦିକ ସଂଗଠନ ନିନ୍ଦା କରିଥିଲେ। ମତେ ଲାଗୁଛି ଗୋଟେ ବଡ ଚାପ ସୃଷ୍ଟି ହେଲା, ଯୋଉଥିପାଇଁ କି ବାଧ୍ୟ ହେଲା ପୋଲିସ ସରେଣ୍ଡର କରିବା। ଏକ ପ୍ରକାର ପୋଲିସ ପଛଘୁଞ୍ଚା ଦେଇଛି ଏବଂ କୋର୍ଟ ମଧ୍ୟ ବେଲ୍ ଦେଇଛି, ସରେଣ୍ଡର ଜାମିନ ପ୍ରଦାନ କରିଛି। କଥାଟି ହଉଛି ଏଇ ଦୁଇଟି କଥା। ଏଥିରେ ପୋଲିସ ଜଣା ପଡୁଛି ଯେ ଅନେକ ସମୟରେ ଯୋଉ କନଫ୍ଲିକ୍ଟ ଜୋନ୍ ଯୋଉଗୁଡ଼ିକ ରହୁଛି, ସେଇ ଜାଗାରେ ସାମ୍ବାଦିକମାନେ ଯେତେବେଳେ ଯାଉଛନ୍ତି ରିପୋର୍ଟିଂ କରିବା ପାଇଁ, ସେମାନଙ୍କୁ ପୋଲିସର କାମ ହଉଛି ପ୍ରୋଟେକ୍ସନ ଦବା କଥା। କିନ୍ତୁ ପ୍ରୋଟେକ୍ସନ ବଦଳରେ ତାଙ୍କ ଉପରେ ଆଗ୍ରେସିଭ ଆକ୍ସନ ନବା, ଇଏ ଗୋଟେ ବିଚିତ୍ର କଥା। ଆମେ ଆସନ୍ତାକାଲି ଦେଖନ୍ତୁ, ଆସନ୍ତାକାଲି ହଉଛି ଜାତୀୟ ପ୍ରେସ୍ ଦିବସ। ପ୍ରେସ୍ ଦିବସ ଯେତେବେଳେ ପାଳନ ଆମେ କରୁଛେ, ସେ ସମୟରେ ଆମର ସବୁଠୁ ବଡ ମୁଦ୍ଦା ହଉଛି ଯେ ସାରା ଦେଶରେ କେମିତି ସାମ୍ବାଦିକମାନଙ୍କ ପାଇଁ ଗୋଟେ ନିର୍ଭୟ ବାତାବରଣ ତିଆରି ହେଇପାରିବ, ଯୋଉଥିରେ କି ସାମ୍ବାଦିକମାନେ ସେମାନଙ୍କର ଯୋଉ ଦାୟିତ୍ୱ ଅଛି ତାକୁ ସୁଚାରୁ ରୂପେ ତୁଲେଇ ପାରିବେ। କିନ୍ତୁ ବର୍ତ୍ତମାନ ଯାହା ଜଣା ପଡୁଛି, ସାମ୍ବାଦିକମାନେ ଯେତେବେଳେ କାମ କରିବାକୁ ଚାହୁଁଛନ୍ତି ଏବଂ ପ୍ରକୃତ ଚିତ୍ର ଲୋକଙ୍କ ଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ତ୍ରିପୁରାର କଣ୍ଡିସନ କଣ, ତ୍ରିପୁରାରେ ଯୋଉ ପ୍ରକାର ସ୍ଥିତି, ସେଠି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ବରାବର ଲାଗିକି ରହିଛି। ସାଧାରଣ ଜୀବନ ବର୍ତ୍ତମାନ ଦେଖିବେ ପୁରା
ନିଶ୍ଚିତ ମହାନ୍ତି, ପରିସ୍ଥିତି ଯାହା ବି ହେଉନା କାହିଁକି, ଆପଣ ଅନେକ ଜାତୀୟ ଯୋଉ ସାମ୍ବାଦିକ ସଂଘ ସହିତ ଜଡ଼ିତ ଅଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି ସେ ଦିଗରେ, ତ ଫ୍ରି ଜର୍ଣ୍ଣାଲିଜିମ କଥା ଆମେ କହୁଛେ, ସେଇଟା କ'ଣ ବାସ୍ତବରେ ହେଇପାରୁଛି?
ଦେଖନ୍ତୁ, ନିଶ୍ଚିତ ମୁଁ ତ ସେଇ କଥା ହିଁ କହୁଛି, ଯୋଉଥିପାଇଁ ଆମେ ଡିମାଣ୍ଡ କରି ଆସୁଛୁ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଆକ୍ଟ ବର୍ତ୍ତମାନ ସମୟର ସବୁଠୁ ବଡ ଆବଶ୍ୟକତା। ନା କେନ୍ଦ୍ର ସରକାର ଏଥିରେ ଆଗ୍ରହ ପ୍ରକାଶ କରୁଛନ୍ତି, ନା ରାଜ୍ୟମାନେ ଆଗ୍ରହ ପ୍ରକାଶ କରୁଛନ୍ତି। କେବଳ ମହାରାଷ୍ଟ୍ର ସରକାର ଦେଖିବେ ଯେ ଆଗଭର ହେଇକି ଗୋଟେ ଆଇନ ତିଆରି କରିଛନ୍ତି, କିନ୍ତୁ ତାକୁ ମଧ୍ୟ ଅନୁମୋଦନ ଏପର୍ଯ୍ୟନ୍ତ ମିଳିଲା ନାହିଁ। ଏଇଟା ଦୁର୍ଭାଗ୍ୟଜନକ ସ୍ଥିତି ଯେ ସାମ୍ବାଦିକ ମାନେ କାଶ୍ମୀର ହଉ ବା ଯେକୌଣସି ଜାଗାରେ ହଉ, ଯେତେବେଳେ ଯାଇକି କାର୍ଯ୍ୟ କରୁଛନ୍ତି, ଏବଂ ତ୍ରିପୁରା ତ ତାର ଗୋଟେ ସବୁ ଏଇଟା ହଉଛି ମାନେ ଜ୍ୱଳନ୍ତ ଉଦାହରଣ ଯେ ସାମ୍ବାଦିକ ମାନଙ୍କୁ ଅନେକ ଜାଗାରେ ଯିବାକୁ ଦିଆଯାଉ ନାହିଁ। ପ୍ରକୃତ ଚିତ୍ର ବାହାରକୁ ଆସୁ ଏକଥା ପ୍ରଶାସନ ଚାହୁଁନି, ରାଜ୍ୟ ସରକାର ଚାହୁଁନାହାନ୍ତି। ଏଇଟା ସରକାରଙ୍କ ବିରୁଦ୍ଧରେ ଗୋଟେ ମାହୋଲ ତିଆରି ହେଇପାରିବ, ଏଇଥିପାଇଁ ସେମାନେ ଆକ୍ରୋଶମୂଳକ ଭାବରେ ସାମ୍ବାଦିକ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଆଗାମୀ ସମୟରେ ଏହି ଅପେକ୍ଷା ରହିବ କି ସାମ୍ବାଦିକମାନଙ୍କୁ ସେଇ ମୁକ୍ତ ସ୍ୱାଧୀନତା ମିଳୁ, କିଭଳି ଭାବରେ ଫ୍ରି ଜର୍ଣ୍ଣାଲିଜିମ କଥା ଯେଉଁ କୁହାଯାଉଛି, ସେଇଭଳି ଭାବରେ ସାମ୍ବାଦିକ ନିଜର କାର୍ଯ୍ୟ ନିର୍ବାହନ କରିପାରିବ। ବହୁତ ଧନ୍ୟବାଦ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ।